ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିକ୍ଟର ଫ୍ରାଙ୍କଲଙ୍କ ଦ୍ୱାରା ଲିଖିତ ମେନ୍ସ ସର୍ଚ୍ଚ ଫର୍ ମିନିଂ ପୁସ୍ତକ ବିଷୟରେ ଆଲୋଚନା କରିବା। କେବଳ ଗୋଟିଏ ମୁହୂର୍ତ୍ତ ପାଇଁ ଆଖି ବନ୍ଦ କରି କଳ୍ପନା କରନ୍ତୁ ଯେ ଆପଣଙ୍କ ଜୀବନରୁ ସବୁକିଛି ଛଡ଼ାଇ ନିଆଯାଇଛି। ଆପଣଙ୍କର ପିତାମାତା, ଆପଣଙ୍କର ଜୀବନସାଥୀ, ଆପଣଙ୍କର ପିଲାମାନଙ୍କୁ, ଆପଣଙ୍କର ଚାକିରି, ଆପଣଙ୍କର ପରିଚୟ, ଆପଣ ଯେଉଁ ଜିନିଷ ଗୁଡ଼ିକୁ ଭଲ ପାଉଥିଲେ, ସବୁକିଛି ଛଡ଼ାଇ ନିଆଯାଇଛି। ଏବେ ଆପଣଙ୍କର ପିନ୍ଧିବା ପାଇଁ ଉପଯୁକ୍ତ ପୋଷାକ ନାହିଁ, ଖାଇବାକୁ ଖାଦ୍ୟ ନାହିଁ, ମୁଣ୍ଡ ଉପରେ ଛାତ ନାହିଁ ଏବଂ ନିର୍ଭୟରେ ନିଶ୍ୱାସ ନେବାର ସ୍ୱାଧୀନତା ନାହିଁ। ଆପଣଙ୍କ ଉପରେ ବନ୍ଧୁକ ରଖାଯାଇଛି। ଚାରି କାନ୍ଥ ମଧ୍ୟରେ ଅଛନ୍ତି। ଆପଣଙ୍କ ଚାରିପାଖରେ କଣ୍ଟାଯୁକ୍ତ ତାର ରଖାଯାଇଛି। ପ୍ରତିଦିନ ଆପଣ ନିଜକୁ ସମାନ ପ୍ରଶ୍ନ ପଚାରୁଛନ୍ତି, ଯେପରି କାଲି ସକାଳେ ମୁଁ ଦେଖିପାରିବି କି ନାହିଁ? କେବଳ ମାନସିକ ବୋଝ। କଳ୍ପନା କରନ୍ତୁ, ଯେତେବେଳେ ଜୀବନ ଗୋଟିଏ ମୁହୂର୍ତ୍ତରେ ଅର୍ଥହୀନ ମନେ ହୁଏ, ଯେତେବେଳେ ଆପଣ କେବଳ ବଞ୍ଚିଛନ୍ତି, କିନ୍ତୁ ଏହା ପୁଣି ଜଣେ ବନ୍ଦୀ ପରି, ଯେଉଁଠାରେ ଆପଣଙ୍କର ଇଚ୍ଛାର କୌଣସି ଅର୍ଥ ନାହିଁ। ଭିକ୍ଟର ଫ୍ରାଙ୍କଲଙ୍କ ସହିତ ଏହା ଘଟିଥିଲା। ସେ ଜଣେ ଯିହୁଦୀ ସ୍ନାୟୁ ରୋଗ ବିଶେଷଜ୍ଞ ଏବଂ ମନସ୍ତତ୍ତ୍ୱବିତ୍ ଥିଲେ, ଜଣେ ଚିନ୍ତକ ଏବଂ ମାନବ ମନର ଗଭୀର ପାଠକ। ଯେତେବେଳେ ନାଜି ଶାସନ ତାଙ୍କୁ ଅଷ୍ଟ୍ରିଆରୁ ଉଠାଇ ଆଣି ଗୋଟିଏ କନସେନ୍ଟ୍ରେସନ କ୍ୟାମ୍ପରେ ଫିଙ୍ଗି ଦେଇଥିଲା, ତାଙ୍କ ସହିତ ହଜାର ହଜାର ଏବଂ ଲକ୍ଷ ଲକ୍ଷ ଯିହୁଦୀଙ୍କୁ ମଧ୍ୟ ସମାନ ନରକକୁ ପଠାଯାଉଥିଲା। କେତେକଙ୍କୁ ଟ୍ରେନ୍ ବଗିରେ ଭର୍ତ୍ତି କରାଯାଇଥିଲା, କେତେକଙ୍କ ହାତରୁ ସେମାନଙ୍କ ପିଲାଙ୍କୁ ଛଡ଼ାଇ ନିଆଯାଇଥିଲା, ଆଉ ପିତାମାତାଙ୍କୁ ସମସ୍ତଙ୍କ ସମ୍ମୁଖରେ ହତ୍ୟା କରାଯାଉଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ଗ୍ୟାସ୍ ଚାମ୍ବରରେ ହତ୍ୟା କରାଯାଉଥିଲା, ଭୋକରେ ରଖାଯାଉଥିଲା, ଦାସତ୍ୱ କରି ରଖାଯାଉଥିଲା, ଏହା ପୁଣି କୌଣସି ଅପରାଧ ବିନା। ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ ଏପରି କାହିଁକି କରାଯାଉଥିଲା? ଏହାର କାରଣ ହେଉଛି କେବଳ ସେମାନଙ୍କ ଧର୍ମ କିମ୍ବା ଜାତି ଯୋଗୁଁ। ଯେତେବେଳେ ଫ୍ରାଙ୍କଲ ସେଠାରେ ପହଞ୍ଚିଲେ, ତାଙ୍କର ପରିବାର ସମସ୍ତଙ୍କୁ ତାଙ୍କ ଆଖି ସାମ୍ନାରେ ହତ୍ୟା କରାଗଲା। ତାଙ୍କର କେବଳ ଦୁଇଟି ଜିନିଷ ବାକି ଥିଲା। ସେଥିମଧ୍ୟରୁ ଗୋଟିଏ ହେଉଛି ଶରୀର, ଆଉ ଗୋଟିଏ ହେଉଛି ତାଙ୍କର ଚେତନା। ତାଙ୍କର ଅନ୍ୟ ସବୁକିଛି ମଧ୍ୟ ନଷ୍ଟ କରାଯାଇଥିଲା। ଏପରିକି ତାଙ୍କର ପରିଚୟ ମଧ୍ୟ ଛଡ଼ାଇ ନିଆଯାଇଥିଲା। ତାଙ୍କୁ ଆଉ ଜଣେ ମଣିଷ ଭାବରେ ଦେଖାଯାଉନଥିଲା, ବରଂ ଗୋଟିଏ ସଂଖ୍ୟା ଭାବରେ ଦେଖାଯାଉଥିଲା। କୌଣସି ନାମ ନାହିଁ, କୌଣସି ଇତିହାସ ନାହିଁ, କୌଣସି ଭବିଷ୍ୟତ ନାହିଁ, କେବଳ ଗୋଟିଏ କଏଦୀ ପରି, ଯିଏ ଜାଣିନଥିଲା ଯେ ସେ କେବେ ମରିବ। ଫ୍ରାଙ୍କଲ ପାଇଁ ଏହା କେବଳ ଗୋଟିଏ ଜେଲ୍ ନଥିଲା, ଏହା ଗୋଟିଏ ଜୀବନ୍ତ ନର୍କ ଥିଲା, ଯେଉଁଠାରେ ମାନବତା ପ୍ରତିଦିନ ମରୁଥିଲା। ତାଙ୍କ ସ୍ତ୍ରୀ, ତାଙ୍କ ପିତାମାତା, ତାଙ୍କ ଭାଇ ସମସ୍ତେ ହତ୍ୟା ହୋଇଥିଲେ। ସେ ଏକା ବଞ୍ଚି ଯାଇଥିଲେ। ଏପରି ସମୟରେ ଆପଣ କ'ଣ କଳ୍ପନା କରିପାରିବେ ଯେ ଏହାଠାରୁ ଅଧିକ କ'ଣ ଜଣେ ବ୍ୟକ୍ତିକୁ ଭାଙ୍ଗିପାରେ? କିନ୍ତୁ ଏହି ନର୍କରେ ଯେତେବେଳେ ସମସ୍ତେ ଭାଙ୍ଗି ପଡ଼ୁଥିଲେ, ଭିକ୍ଟର ଫ୍ରାଙ୍କଲ ଅନ୍ୟ କିଛି କରୁଥିଲେ। ସେ ଜୀବନର ଅର୍ଥ ଖୋଜୁଥିଲେ। ସେ ଭାବୁଥିଲେ ଯେ ଯଦି ଜଣେ ବ୍ୟକ୍ତି ଏହି ପରିସ୍ଥିତିରେ ମଧ୍ୟ ବଞ୍ଚିବାର କାରଣ ଖୋଜିପାରେ, ତେବେ ହୁଏତ ଏହା ହିଁ ମଣିଷ ହେବାର ପ୍ରକୃତ ଅର୍ଥ ହେବ। ତାଙ୍କ ଆଖି କେବଳ ବାହାର କାନ୍ଥକୁ ଦେଖୁନଥିଲା, ସେ ତାଙ୍କ ଭିତରର ଜଗତକୁ ଅନୁସନ୍ଧାନ କରୁଥିଲେ। ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ଚିତ୍କାର, ପ୍ରତ୍ୟେକ ମୃତ୍ୟୁ ତାଙ୍କୁ ମନେ ପକାଇ ଦେଉଥିଲା ଯେ ଯଦି ଜୀବନରେ କୌଣସି ଅର୍ଥ ଅଛି, ତେବେ ମଣିଷ ସବୁକିଛି ସହ୍ୟ କରିପାରିବ। ସେ ଦେଖିଲେ ଯେ ଯେଉଁମାନେ ହାର ମାନିଗଲେ, ଯେଉଁମାନେ ଆଉ କିଛି କହିଲେ ନାହିଁ, ସେମାନେ ଶୀଘ୍ର ମରିବାକୁ ଲାଗିଲେ। କିନ୍ତୁ ଯେଉଁମାନେ ପ୍ରିୟଜନଙ୍କ ପାଇଁ, ଗୋଟିଏ ଅସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ, ଗୋଟିଏ ସ୍ୱପ୍ନ ପାଇଁ ବଞ୍ଚିବାର କାରଣ ଖୋଜିଲେ, ସେମାନେ ନାଜି ଶିବିରରେ ମଧ୍ୟ ବଞ୍ଚିଗଲେ। କଳ୍ପନା କରନ୍ତୁ, ଯଦି ଜଣେ ମଣିଷ ମୃତ୍ୟୁର ଭୟ, କ୍ଷୁଧା, ଅପମାନ, ଏକାକିତା ପାଇବା ସତ୍ତ୍ୱେ ଜୀବନର ଅର୍ଥ ଖୋଜିବାକୁ ଚେଷ୍ଟା କରେ, ତେବେ ଆମେ କ'ଣ ଆମର ଦୈନନ୍ଦିନ ଚ୍ୟାଲେଞ୍ଜରେ ହାର ମାନିବା ଉଚିତ କି? ଫ୍ରାଙ୍କଲ କହିଥିଲେ, ଜୀବନର ଅର୍ଥ କ'ଣ ବୋଲି ପଚାରନ୍ତୁ ନାହିଁ, ବରଂ ନିଜକୁ ଜଣେ ଏପରି ବ୍ୟକ୍ତି କରନ୍ତୁ ଯିଏ ଜୀବନକୁ ଅର୍ଥ ଦେବ। ସେ ବୁଝିପାରିଥିଲେ ଯେ ମଣିଷ କେବଳ ଗୋଟିଏ ପ୍ରାଣୀ ନୁହେଁ, ଯାହାକୁ ଖାଇବା, ଶୋଇବା ଏବଂ ନିଶ୍ୱାସ ନେବା ପାଇଁ ତିଆରି କରାଯାଇଛି। ମଣିଷ ହେଉଛି ଏପରି ଜଣେ ବ୍ୟକ୍ତି ଯିଏ ଯନ୍ତ୍ରଣାରେ ମଧ୍ୟ ସମ୍ମାନ ପାଏ, ଅନ୍ଧାରରେ ମଧ୍ୟ ଆଶା ପାଏ। ଫ୍ରାଙ୍କଲ ଶିବିରରେ ଥିବା ସମୟରେ ଏହା ନିଷ୍ପତ୍ତି ନେଇଥିଲେ, ଯଦି ସେ କେବେ ବଞ୍ଚି ଯାଆନ୍ତି, ତେବେ ସେ ବିଶ୍ୱକୁ କହିବେ ଯେ ଜୀବନ କେବଳ ପରିସ୍ଥିତି ଉପରେ ଆଧାରିତ ନୁହେଁ, ଏହା ଆପଣଙ୍କ ଦୃଷ୍ଟିକୋଣ ଉପରେ ଆଧାରିତ। ସେ ଦେଖିଲେ ଯେ କିଛି ଲୋକ ନିଜେ ଭୋକିଲା ଥିଲେ ମଧ୍ୟ ଅନ୍ୟମାନଙ୍କ ସହିତ ସେମାନଙ୍କର ରୁଟି ବାଣ୍ଟିକି ଖାଉଥିଲେ। କିଛି ଲୋକ ସେମାନଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ଉତ୍ସାହିତ କରୁଥିଲେ। ଫ୍ରାଙ୍କଲ କହିଥିଲେ ଯେ ମଣିଷ ଏପରି ଗୋଟିଏ ପ୍ରାଣୀ, ଯାହା ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜ ମନର ସ୍ୱାଧୀନତା ବଜାୟ ରଖିପାରେ। କନସେନ୍ଟ୍ରେସନ କ୍ୟାମ୍ପରେ କିଛି ନିଶ୍ଚିତ ନଥିଲା। ନା ଖାଦ୍ୟ ଥିଲା, ନା ଭଲ ନିଦ ଥିଲା, ନା ଜୀବନ ଥିଲା। କିନ୍ତୁ ପ୍ରତିଦିନ ଗୋଟିଏ କଥା ନିଶ୍ଚିତ ଥିଲା ଯେ ସକାଳେ ଉଠିବା ପରେ ଆପଣଙ୍କୁ ଆପଣଙ୍କର ମନ ସହିତ ନିଷ୍ପତ୍ତି ନେବାକୁ ପଡ଼ୁଥିଲା, ଆପଣ ହାର ମାନିବେ କି ନାହିଁ। ଭିକ୍ଟର ଅନୁଭବ କରିଥିଲେ ଯେ ଜଣେ ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ତାର ଆଭ୍ୟନ୍ତରୀଣ ସ୍ୱାଧୀନତା। ଶରୀର ବନ୍ଦ ଥିଲେ ମଧ୍ୟ ମନ ବନ୍ଦ ହୋଇପାରିବ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଘାତ ଦେଇପାରେ, ଆପଣଙ୍କୁ ଅପମାନିତ କରିପାରେ, ଆପଣଙ୍କୁ ଯନ୍ତ୍ରଣା ମଧ୍ୟ ଦେଇପାରେ, କିନ୍ତୁ ଆପଣ ଏହାକୁ କିପରି ଗ୍ରହଣ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ସେ ଏହା ମଧ୍ୟ ଦେଖିଲେ ଯେ ଯେଉଁମାନେ ନିଜ ଚିନ୍ତା ଶକ୍ତିକୁ ଧରି ରଖିଥିଲେ, ସେମାନେ ଅଧିକ ଦିନ ବଞ୍ଚୁଥିଲେ। ସେମାନେ କେବଳ ବଞ୍ଚି ରହିଲେ ନାହିଁ, ବରଂ ଅନ୍ୟମାନଙ୍କ ପାଇଁ ଆଲୋକର କିରଣ ମଧ୍ୟ ହୋଇଗଲେ। ଯାହାଙ୍କର ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ କାରଣ, ଗୋଟିଏ ସ୍ୱପ୍ନ, ଗୋଟିଏ ସମ୍ପର୍କ କିମ୍ବା ଗୋଟିଏ ପ୍ରତିଶ୍ରୁତି ଥିଲା, ସେମାନେ ସବୁଠାରୁ ବଡ଼ ଯାତନା ମଧ୍ୟ ସହ୍ୟ କରିପାରୁଥିଲେ। ସେମାନେ ଅନୁଭବ କଲେ ଯେ ମଣିଷ କେବଳ ରୁଟି କିମ୍ବା ପବନ ଦ୍ୱାରା ବଞ୍ଚେ ନାହିଁ, ସେ ଉଦ୍ଦେଶ୍ୟ ଦ୍ୱାରା ବଞ୍ଚେ ଏବଂ ସେହି ଉଦ୍ଦେଶ୍ୟ ହେଉଛି ଆମେ ନିଜେ ତାକୁ ଦେଉଛୁ। ଭିକ୍ଟର ସେହି ସମୟରେ ମଧ୍ୟ ନିଜ ଭିତରେ ତାଙ୍କ ଅଭିଜ୍ଞତା ସଂଗ୍ରହ କରିଥିଲେ ଏବଂ ପ୍ରତିଦିନ ନିଜ ଭିତରେ ଗୋଟିଏ ପୁସ୍ତକ ଲେଖି ଚାଲିଲେ। ସେହି ପୁସ୍ତକ ଯାହା ଆଜି ଆମ ହାତରେ ଅଛି, ତାହା ହେଉଛି ମଣିଷର ଅର୍ଥ ପାଇଁ ସନ୍ଧାନ। ଯେତେବେଳେ ଚାରିଆଡ଼େ କେବଳ ଅନ୍ଧାର ଥିଲା, ଭିକ୍ଟର ଫ୍ରାଙ୍କଲ ତାଙ୍କ ଚିନ୍ତାଧାରାର ଆଲୋକରେ ଚାଲିଥିଲେ। ସେ ନିଜକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେ ବଞ୍ଚି ଯାଆନ୍ତି, ତେବେ ସେ ଦୁନିଆକୁ କହିବେ ଯେ ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, ଜଣେ ମଣିଷ ନିଜର ଚିନ୍ତାଧାରା ଏବଂ ଦୃଷ୍ଟିକୋଣ ପରିବର୍ତ୍ତନ କରି ନିଜକୁ ରକ୍ଷା କରିପାରିବ। ଥରେ ଚିନ୍ତା କରନ୍ତୁ, ଏହା କେତେ ଆଶ୍ଚର୍ଯ୍ୟଜନକ! ଯେତେବେଳେ ସବୁକିଛି ଛଡ଼ାଇ ନିଆଯାଏ, ଘର, ପରିବାର, ନାମ, ଏପରିକି ଆପଣଙ୍କର ସ୍ୱାଧୀନତା, ତଥାପି କିଛି ବାକି ରହିଥାଏ। ତାହା କ'ଣ? ତାହା ହେଉଛି ଆପଣଙ୍କର ବାଛିବାର ଶକ୍ତି। ଅଧ୍ୟାୟ 1, ଯନ୍ତ୍ରଣା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଏହାର ଅର୍ଥ ଅଛି, ତେବେ କନସେନ୍ଟ୍ରେସନ୍ କ୍ୟାମ୍ପରେ ଥିବା ପ୍ରତ୍ୟେକ ବ୍ୟକ୍ତି ଯନ୍ତ୍ରଣା ଦେଇ ଗତି କରୁଥିଲେ। ଏତେ ଯନ୍ତ୍ରଣା ଯାହା ଜଣେ ସାଧାରଣ ଲୋକ ମଧ୍ୟ କଳ୍ପନା କରିପାରିବେ ନାହିଁ। ସକାଳ ଚିତ୍କାର ସହିତ ଆରମ୍ଭ ହେଉଥିଲା, ସାରା ଦିନ ଅପମାନରେ ବିତୁଥିଲା ଏବଂ ରାତିଗୁଡ଼ିକ ଭୋକ, ଥଣ୍ଡା ଏବଂ ମୃତ୍ୟୁର ଛାୟାରେ ବିତୁଥିଲା। ସମସ୍ତେ ନିଜର ନିକଟତରମାନଙ୍କୁ ହରାଉଥିଲେ। କାହାର ମାଙ୍କୁ ଗ୍ୟାସ୍ ଚାମ୍ବରରେ ହତ୍ୟା କରାଯାଉଥିଲା, କାହାର ସ୍ତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇବା ମାତ୍ରେ ଅଲଗା କରାଯାଉଥିଲା ଏବଂ କାହାର ପିଲାମାନଙ୍କୁ ସେମାନଙ୍କ ଆଖି ସାମ୍ନାରେ ଗୁଳି କରି ହତ୍ୟା କରାଯାଉଥିଲା। ସେଠାରେ କେବଳ ଜଣେ ବ୍ୟକ୍ତିଙ୍କ ଶରୀର ନୁହେଁ, ବରଂ ତାଙ୍କ ଆତ୍ମାକୁ ମଧ୍ୟ ଚୂର୍ଣ୍ଣ ଚୂର୍ଣ୍ଣ କରାଯାଉଥିଲା। କିନ୍ତୁ ଏହି ଘୋର ଅନ୍ଧାରରେ ମଧ୍ୟ ଭିକ୍ଟର ଫ୍ରାଙ୍କଲ ଗୋଟିଏ ଚମତ୍କାର ଦେଖିଲେ। କିଛି ଲୋକ ଭାଙ୍ଗି ଯାଉନଥିଲେ। ସେମାନେ କାନ୍ଦିଲେ, କ୍ଳାନ୍ତ ହେଲେ, ପଡ଼ିଗଲେ, କିନ୍ତୁ ସକାଳେ ଉଠିଲେ, ବଞ୍ଚିଲେ ଏବଂ ହସି ହସି କାହାକୁ ସମର୍ଥନ କଲେ। ଭିକ୍ଟର ଦେଖିଲେ ଯେ ଏହି ସମସ୍ତ ବିନାଶ ଏବଂ କଷ୍ଟ ମଧ୍ୟରେ ଯେଉଁମାନେ ସବୁଠାରୁ ଅଧିକ ସମୟ ବଞ୍ଚି ରହିଥିଲେ, ସେମାନଙ୍କ ମଧ୍ୟରେ ଗୋଟିଏ ସମାନତା ଥିଲା। ସେମାନଙ୍କର ବଞ୍ଚିବାର ଗୋଟିଏ ଉଦ୍ଦେଶ୍ୟ ଥିଲା। ସେମାନେ କେବଳ ନିଶ୍ୱାସ ନେଉନଥିଲେ, ସେମାନେ କିଛି ଗୋଟିଏ ଉଦ୍ଦେଶ୍ୟ ପାଇଁ ନିଶ୍ୱାସ ନେଉଥିଲେ। କେତେକ ନିଜ ସ୍ତ୍ରୀଙ୍କୁ ପୁଣି ଭେଟିବାର ଇଚ୍ଛା ନେଇ ଜୀବିତ ଥିଲେ, କେତେକ ନିଜ ପିଲାମାନଙ୍କୁ ଭେଟିବାକୁ ଚାହୁଁଥିଲେ, କେତେକ ଗୋଟିଏ ଅସମ୍ପୂର୍ଣ୍ଣ ପୁସ୍ତକକୁ ପୁଣି ଲେଖିବାକୁ ଚାହୁଁଥିଲେ ଏବଂ କେତେକ କେବଳ ଦୁନିଆକୁ ଜଣାଇବାକୁ ଚାହୁଁଥିଲେ ଯେ କିପରି ଜଣେ ମଣିଷ ସବୁଠାରୁ ଭୟଙ୍କର ପରିସ୍ଥିତିରେ ମଧ୍ୟ ଆଶା ସହିତ ଲଢ଼ିପାରେ। ସେହି ଶିବିରରେ ଯେଉଁମାନେ ଭିତରେ ଖାଲି ଥିଲେ, କେବଳ ସେମାନେ ହିଁ ମରିଗଲେ। କେବଳ ସେମାନେ ହିଁ ମରୁଥିଲେ ଯେଉଁମାନେ ନିଜର ଭିତରର କାରଣ ହରାଇ ବସିଥିଲେ। ଫ୍ରାଙ୍କଲ ପ୍ରାୟତଃ କହୁଥିଲେ ଯେ ଯାହାର ବଞ୍ଚିବାର କାରଣ ଅଛି, ସେ ଯେକୌଣସି କାରଣକୁ ସହ୍ୟ କରିପାରିବ। କନସେନ୍ଟ୍ରେସନ୍ କ୍ୟାମ୍ପରେ ଭୟଙ୍କର ବାସ୍ତବତାରେ ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଠାରେ ଖାଦ୍ୟ ଏପରି ଥିଲା: ଗୋଟିଏ ପାତ୍ର ପତଳା ସୁପ୍ ଏବଂ ବାସି ରୁଟିର ଗୋଟିଏ ଖଣ୍ଡ। କାମ ଏପରି ଥିଲା ଯେ ଶରୀର ଭାଙ୍ଗି ପଡ଼ୁଥିଲା। ପଥର ଉଠାଇବା, ଘଣ୍ଟା ଘଣ୍ଟା ବରଫରେ ଠିଆ ହେବା, ପୋଷାକ ବିନା ଥଣ୍ଡାରେ ଝାଳ ବୋହିବା ତଥାପି କିଛି ମୁହଁ ଥିଲା ଯାହାର ଗୋଟିଏ ଭିନ୍ନ ଚମକ ଥିଲା। ସେମାନେ କ୍ଳାନ୍ତ ଥିଲେ, କିନ୍ତୁ ବଞ୍ଚିବା ପାଇଁ ସେମାନଙ୍କ ଭିତରେ ଗୋଟିଏ ନିଆଁ ଥିଲା। ଭିକ୍ଟର ଦେଖିଲେ ଯେ ଯେତେବେଳେ ଯନ୍ତ୍ରଣା ଅର୍ଥହୀନ ହୋଇଯାଏ, ଏହା ମଣିଷକୁ ଭିତରୁ ଭାଙ୍ଗିଦିଏ। କିନ୍ତୁ ଯେତେବେଳେ ସମାନ ଯନ୍ତ୍ରଣା କୌଣସି ଉଦ୍ଦେଶ୍ୟ ସହିତ ଜଡ଼ିତ ହୁଏ, ତାହା ପ୍ରାୟଶ୍ଚିତ ହୋଇଯାଏ। ଏଠାରେ ଫ୍ରାଙ୍କଲଙ୍କ ଚିନ୍ତାଧାରା ବିପ୍ଳବୀ ଥିଲା। ଆଜି ଆମ ମଧ୍ୟରୁ ଅଧିକାଂଶ ଲୋକ ଯନ୍ତ୍ରଣାକୁ ଶତ୍ରୁ ବୋଲି ମାନିଥାଉ। ଜୀବନରେ ଯେକୌଣସି ସମସ୍ୟା ଆସିବା ମାତ୍ରେ ଆମେ ସେଥିରୁ ପଳାଇ ଯିବାକୁ ଚାହୁଁ। କିନ୍ତୁ ଫ୍ରାଙ୍କଲ ସେହି ସମୟରେ ଶିଖିଲେ ଯେ ଯନ୍ତ୍ରଣାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରିବା ବ୍ୟକ୍ତିକୁ ଫମ୍ପା କରିଦିଏ। ସେ କହିଥିଲେ ଯେ ଯନ୍ତ୍ରଣା ଏଡ଼ାଇ ଯିବା ଭଳି ଜିନିଷ ନୁହେଁ, ଏହା ବୁଝିବା ଭଳି ଜିନିଷ। ଯଦି ଆମେ ଆମର ଯନ୍ତ୍ରଣାକୁ କେବଳ ଯନ୍ତ୍ରଣା ବୋଲି ଭାବିବା, ତେବେ ଏହା ଆମକୁ ପୋଡ଼ିଦେବ। କିନ୍ତୁ ଯଦି ଆମେ ଏହାକୁ ଗୋଟିଏ ଉଦ୍ଦେଶ୍ୟ ସହିତ ସଂଯୋଗ କରୁ, ତେବେ ସେହି ଯନ୍ତ୍ରଣା ଆମକୁ ଆକାର ଦିଏ। ଏହା ଆମକୁ ଗୋଟିଏ ନୂତନ ବ୍ୟକ୍ତି କରିଥାଏ। ଫ୍ରାଙ୍କଲଙ୍କ ନିଜସ୍ୱ ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ ଥିଲା। ଯେତେବେଳେ ସେ ଶିବିରରେ ଥିଲେ, ସେ ପ୍ରତିଦିନ ନିଜ ଭିତରେ ଗୋଟିଏ ପୁସ୍ତକ ଲେଖୁଥିଲେ, ଗିରଫ ହେବା ସମୟରେ ତାଙ୍କଠାରୁ ଜବତ ହୋଇଥିବା ପୁସ୍ତକ। ସେ ବିଶ୍ୱକୁ ଦେଖାଇବାକୁ ଚାହୁଁଥିଲେ ଯେ ଜଣେ ବ୍ୟକ୍ତି ଯିଏକି ସବୁକିଛି ହରାଇଥିବା ସତ୍ତ୍ୱେ ନିଜକୁ ହରାଏ ନାହିଁ। ତାଙ୍କର ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ଦେଖାଇବା ଯେ ଜୀବନ କେବଳ ଖୁସିର ସନ୍ଧାନ ନୁହେଁ, ବରଂ ଅର୍ଥର ସନ୍ଧାନ। ଏବଂ ଏହି ଅର୍ଥ କେତେବେଳେ ଯନ୍ତ୍ରଣାରୁ, କେତେବେଳେ ସଂଘର୍ଷରୁ ଏବଂ କେତେବେଳେ ଅନ୍ୟମାନଙ୍କ ପାଇଁ ବଞ୍ଚିବାରୁ ଜନ୍ମ ହୁଏ। ଭିକ୍ଟର ମଧ୍ୟ ଏହି କଥାକୁ ବହୁତ ସୂକ୍ଷ୍ମ ଭାବରେ ବୁଝାଇଥିଲେ। ସେ ଏପରି କହିଥିଲେ ଯେ ଜଣେ ବ୍ୟକ୍ତି ନିଜର ଉଦ୍ଦେଶ୍ୟ କେବଳ ସିଏ ପାଏ ନାହିଁ, ସେ ଏହାକୁ ନିଜେ ବାଛିଥାଏ। ଏହାର ଅର୍ଥ ନୁହେଁ ଯେ ଯନ୍ତ୍ରଣା ବହୁତ ଭଲ। ଯନ୍ତ୍ରଣା କେବେ ଭଲ ନୁହେଁ। କିନ୍ତୁ ଯଦି ସେଇ ଯନ୍ତ୍ରଣାର କିଛି ଦିଗ, କିଛି ଉଦ୍ଦେଶ୍ୟ ଥାଏ, ତେବେ ଏହା ଜଣେ ବ୍ୟକ୍ତିକୁ ନିଶ୍ଚିତ ତିଆରି କରିପାରିବ। ଏହି ଯନ୍ତ୍ରଣାରେ ଏପରି ଶକ୍ତି ଅଛି ଯାହା ଜଣେ ବ୍ୟକ୍ତିକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ। ଶିବିରରେ ଅନେକ ଥର ଭିକ୍ଟର ନିଜକୁ ଭାଙ୍ଗି ପଡ଼ିଥିବାର ଦେଖିଥିଲେ, କିନ୍ତୁ ପ୍ରତ୍ୟେକ ଥର ସେ ତାଙ୍କ ଭିତରୁ ଗୋଟିଏ ସ୍ୱର ଶୁଣିଲେ ଯାହା କହୁଥିଲା, ଏହି ଯନ୍ତ୍ରଣା ଗୋଟିଏ ମହାନ କାରଣ ପାଇଁ, ଅନ୍ୟମାନଙ୍କୁ ପଥ ଦେଖାଇବା ପାଇଁ। ଆପଣଙ୍କୁ ଏହାକୁ ସହ୍ୟ କରିବାକୁ ପଡ଼ିବ। ଦ୍ୱିତୀୟ ଅଧ୍ୟାୟ, ମନର ସ୍ୱାଧୀନତା, ପ୍ରକୃତ ସ୍ୱାଧୀନତା। ଜୀବନରେ ଆମ ମଧ୍ୟରୁ ପ୍ରତ୍ୟେକ କୌଣସି ନା କୌଣସି ସମୟରେ ଏପରି ଅନୁଭବ କରୁ, ଯେପରି ଆମେ ଗୋଟିଏ ଫାଶରେ ଫସି ଯାଇଛୁ। ଚାକିରିର ଫାଶରେ, ସମ୍ପର୍କର ଜଟିଳତାରେ, ସମାଜର ଆଶାରେ କିମ୍ବା ନିଜ ଦ୍ୱାରା ସୃଷ୍ଟି ହୋଇଥିବା ଭୟରେ ଏବଂ ଅସୁରକ୍ଷାର ସୀମା ମଧ୍ୟରେ। ଆମେ କହୁଛୁ ଯେ ମୁଁ କ'ଣ କରିବି, ପରିସ୍ଥିତି ତ ଏହିପରି, ମୋର କୌଣସି ବିକଳ୍ପ ନାହିଁ, ବାଧ୍ୟବାଧକତାରୁ ମୋତେ ଏହା କରିବାକୁ ପଡ଼ିଲା। କିନ୍ତୁ ଭିକ୍ଟର ଫ୍ରାଙ୍କଲ ଏସବୁ ଅତିକ୍ରମ କରି ଗୋଟିଏ ସତ୍ୟ ପ୍ରକାଶ କଲେ ଯେ ଏହା ଶୁଣିବା ପରେ କୌଣସି ବ୍ୟକ୍ତି ନିଜଠାରୁ ଆଖି ଫେରାଇ ପାରିବେ ନାହିଁ। ସେ କହିଥିଲେ ଯେ ଆପଣ ଏବଂ ଆପଣଙ୍କ ପ୍ରତିକ୍ରିୟା ମଧ୍ୟରେ ଗୋଟିଏ ସ୍ଥାନ ଅଛି। ଆପଣଙ୍କର ସ୍ୱାଧୀନତା ସେହି ସ୍ଥାନରେ ଅଛି। କିନ୍ତୁ ଭିକ୍ଟର ଫ୍ରାଙ୍କଲ ଏସବୁ ଅତିକ୍ରମ କରି ଗୋଟିଏ ସତ୍ୟ ପ୍ରକାଶ କଲେ ଯେ ଏହା ଶୁଣିବା ପରେ କୌଣସି ବ୍ୟକ୍ତି ନିଜଠାରୁ ଆଖି ଫେରାଇ ପାରିବେ ନାହିଁ। ସେ କହିଥିଲେ ଯେ ଆପଣ ଏବଂ ଆପଣଙ୍କ ପ୍ରତିକ୍ରିୟା ମଧ୍ୟରେ ଗୋଟିଏ ସ୍ଥାନ ଅଛି, ତାହା ହେଉଛି ଆପଣଙ୍କର ସ୍ୱାଧୀନତାର ସ୍ଥାନ। ଏହା ସେହି ସ୍ଥାନ ଯେଉଁଠାରେ ଜଣେ ବ୍ୟକ୍ତି ପ୍ରକୃତରେ ମୁକ୍ତ ହୋଇଯାଏ। ଯେତେବେଳେ ଭିକ୍ଟର ଗୋଟିଏ କନସେନ୍ଟ୍ରେସନ୍ କ୍ୟାମ୍ପରେ ଜୀବନ ବିତାଉଥିଲେ, ସେତେବେଳେ ସେଠାରେ ପ୍ରତ୍ୟେକ ଦିନ ସମାନ ଥିଲା: ଅପମାନ, କ୍ଷୁଧା, କ୍ଳାନ୍ତି ଏବଂ ମୃତ୍ୟୁର ଛାୟା। ସେଠାରେ କାହାରି କୌଣସି ସ୍ୱାଧୀନତା ନଥିଲା। ନା କହିବାର ସ୍ୱାଧୀନତା ଥିଲା, ନା ଭାବିବାର ସ୍ୱାଧୀନତା ଥିଲା, ନା ବଞ୍ଚିବାର ସ୍ୱାଧୀନତା ଥିଲା। କିନ୍ତୁ ଏହି ବନ୍ଧନ ମଧ୍ୟରେ ମଧ୍ୟ ଭିକ୍ଟର ଏପରି ଗୋଟିଏ ସ୍ୱାଧୀନତା ଆବିଷ୍କାର କରିଥିଲେ, ଯାହାକୁ କେହି ତାଙ୍କଠାରୁ ଛଡ଼ାଇ ନେଇପାରିବେ ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ, ତାହା ପୁଣି କ'ଣ? ତାହା ହେଉଛି ଚିନ୍ତା କରିବାର ସ୍ୱାଧୀନତା, ନିଷ୍ପତ୍ତି ନେବାର ସ୍ୱାଧୀନତା, ନିଜକୁ ଦୃଷ୍ଟିକୋଣ ବାଛିବାର ସ୍ୱାଧୀନତା। ସେ କୁହନ୍ତି, ପରିସ୍ଥିତି ଆମ ପାଇଁ କିଛି ବି କରିପାରେ, କିନ୍ତୁ ଆମେ ନିଷ୍ପତ୍ତି ନେଇପାରିବା ଯେ ଆମେ ସେଇ ପରିସ୍ଥିତିରେ କିପରି ପ୍ରତିକ୍ରିୟା ଦେବା, କିପରି ରିଆକ୍ଟ କରିବା। ଶୁଣିବାକୁ ଏହା ଟିକେ ସହଜ ଲାଗିପାରେ, କିନ୍ତୁ ପ୍ରକୃତରେ ଏହା ବହୁତ ଗଭୀର ଏବଂ ଅଧିକ ଶକ୍ତିଶାଳୀ। ଏକାଗ୍ରତା ଶିବିରରେ ଫ୍ରାଙ୍କଲ ପ୍ରତିଦିନ ଏପରି ମୁହୂର୍ତ୍ତର ସମ୍ମୁଖୀନ ହେଉଥିଲେ, ଯେଉଁଠାରେ ସେ ଘୃଣା କରିପାରନ୍ତି, ଭାଙ୍ଗି ପଡ଼ିପାରନ୍ତି କିମ୍ବା ନିଜକୁ ହାର ମାନିପାରନ୍ତି। କିନ୍ତୁ ପ୍ରତ୍ୟେକ ଥର ସେ ନିଜକୁ ସମାନ ପ୍ରଶ୍ନ ପଚାରୁଥିଲେ, ମୁଁ କ'ଣ ଏହି ପରିସ୍ଥିତି ଗୁଡ଼ିକୁ ମୋତେ ନିୟନ୍ତ୍ରଣ କରିବାକୁ ଦେଉଛି, ନା ମୁଁ ସେମାନଙ୍କ ଠାରୁ ଉପରକୁ ଉଠିପାରେ? ସେ ଶିଖିଲେ ଯେ ଯଦିଓ ତାଙ୍କ ଶରୀର ବନ୍ଦୀ ଥିଲା, କିନ୍ତୁ ତାଙ୍କର ମନ ଏପର୍ଯ୍ୟନ୍ତ ମୁକ୍ତ ଥିଲା।
ସେ ଚିନ୍ତା କରିପାରିବେ, ଅନୁଭବ କରିପାରିବେ, ମନେ ରଖିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଶା କରିପାରିବେ। ମନର ଏହି ସ୍ୱାଧୀନତା ହେଉଛି ଜଣେ ମଣିଷର ସର୍ବୋତ୍ତମ ଶକ୍ତି। କାରଣ ଯେତେବେଳେ ଆପଣଙ୍କର ପ୍ରତିକ୍ରିୟା ବାଛିବାର ଶକ୍ତି ଆପଣଙ୍କ ପାଖରେ ଥାଏ, ସେତେବେଳେ ଆପଣ ଆଉ ଦାସ ନୁହନ୍ତି, ଆପଣ ଆପଣଙ୍କର ପରିସ୍ଥିତିର ମାଲିକ। ଫ୍ରାଙ୍କଲ ଏହା ବାରମ୍ବାର ପ୍ରମାଣିତ କରିଛନ୍ତି। ଯେତେବେଳେ ରକ୍ଷୀମାନେ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ, ଯେତେବେଳେ ତାଙ୍କୁ ବରଫରେ ଖାଲି ପାଦରେ ଠିଆ କରାଯାଉଥିଲା, ଯେତେବେଳେ ତାଙ୍କ ଶରୀର ଭୋକରେ ଥରୁଥିଲା, ସେତେବେଳେ ମଧ୍ୟ ସେ ତାଙ୍କର ଆଭ୍ୟନ୍ତରୀଣ ମର୍ଯ୍ୟାଦା ହରାଇ ନଥିଲେ। ଘୃଣାର ଜବାବରେ ସେ ଘୃଣା ବାଛି ନଥିଲେ। ସେ ତାଙ୍କ ନିୟନ୍ତ୍ରଣରେ ଥିବା ବିଷୟ ଉପରେ ଧ୍ୟାନ ଦେଇଥିଲେ। ତାହା ହେଉଛି ତାଙ୍କର ଦୃଷ୍ଟିକୋଣ। ଆଜି ଆମେ ଯୁଦ୍ଧ କ୍ଷେତ୍ରରେ ରହୁନାହୁଁ, କିନ୍ତୁ ମାନସିକ ଭାବରେ ଆମେ ସମସ୍ତେ କୌଣସି ନା କୌଣସି ଶିବିରରେ ରହୁଛୁ। କେତେକ ଅଫିସରେ ଶ୍ୱାସରୁଦ୍ଧ ହେଉଛନ୍ତି, କେତେକ ଲୋକ ନିଜ ବିବାହରେ ନିଜକୁ ନେଇ କଷ୍ଟ ପାଆନ୍ତି। ଆମେ ପ୍ରାୟତଃ କହୁଛୁ ଯେ ମୋର କୌଣସି ବିକଳ୍ପ ନଥିଲା, କିନ୍ତୁ ଏହା ହେଉଛି ସବୁଠାରୁ ବଡ଼ ମିଛ, ଯାହା ଆମକୁ ଭିତରୁ ଭାଙ୍ଗିଦିଏ। ଫ୍ରାଙ୍କଲଙ୍କ ଶିକ୍ଷା ହେଉଛି ଯେ ସବୁବେଳେ ଗୋଟିଏ ବିକଳ୍ପ ଥାଏ ଏବଂ ତାହା ହେଉଛି ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ପ୍ରତିକ୍ରିୟା ବାଛିବାର ଶକ୍ତି। ସେ କୁହନ୍ତି ଯେ ଦୁନିଆ ଆପଣଙ୍କୁ ପରାସ୍ତ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ନିଜ ଉପରେ ହାର ମାନି ନାହାନ୍ତି। ସେ ଏହା ମଧ୍ୟ କୁହନ୍ତି ଯେ ଜଣେ ବ୍ୟକ୍ତିଙ୍କୁ ପରିସ୍ଥିତି ନୁହେଁ, ବରଂ ସେମାନଙ୍କ ପ୍ରତି ତାଙ୍କର ପ୍ରତିକ୍ରିୟା କରିବା ଶୈଳୀ ହରାଇଥାଏ। ଏହି ଚିନ୍ତାଧାରା ଲକ୍ଷ ଲକ୍ଷ ଲୋକଙ୍କୁ ଆତ୍ମବିଶ୍ୱାସ ଦେଉଛି। କଳ୍ପନା କରନ୍ତୁ, ଯଦି ଜଣେ ବ୍ୟକ୍ତି ତାଙ୍କ ପ୍ରିୟଜନଙ୍କୁ ଗ୍ୟାସ୍ ଚାମ୍ବରରେ ମରୁଥିବାର ଦେଖନ୍ତି, ପ୍ରତିଦିନ ଭୋକ ଏବଂ ତୃଷାର୍ତ୍ତରେ ଜୀବନଯାପନ କରନ୍ତି, ତେବେ ମଧ୍ୟ କହିପାରିବେ ଯେ ମୁଁ କିଏ ହେବି, ମୁଁ କିଏ ହେବି ତାହା ମୁଁ ବାଛିପାରିବି। ତେବେ ଆମ ମଧ୍ୟରୁ ଅନେକ ପ୍ରତିଦିନ ଅଭିଯୋଗ କରୁଛୁ, ଆମେ ଆରାମରେ ବଞ୍ଚୁଛୁ। ଏହା କ'ଣ ପ୍ରକୃତରେ ଅସହାୟ? ପ୍ରକୃତରେ ଏହି ସ୍ୱାଧୀନତାକୁ ଗ୍ରହଣ କରିବା ମଧ୍ୟ ଆମର ଗୋଟିଏ ଦାୟିତ୍ୱ। ଯେତେବେଳେ ଆପଣ ସ୍ୱୀକାର କରନ୍ତି ଯେ ଆପଣ ଆପଣଙ୍କ ମନୋଭାବ ପାଇଁ ନିଜେ ଦାୟୀ, ସେତେବେଳେ ଆପଣ ଅନ୍ୟମାନଙ୍କୁ ଦୋଷ ଦେବା ବନ୍ଦ କରନ୍ତି। ତାପରେ ନା ସରକାରଙ୍କୁ ଦୋଷୀ ମନେ ହୁଏ, ନା ମାଲିକଙ୍କୁ ଦୋଷୀ ମନେ ହୁଏ, ନା ନିଜର ସାଙ୍ଗସାଥୀଙ୍କୁ ଦୋଷୀ ମନେ ହୁଏ। ତାପରେ ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ଚାବି ଆପଣଙ୍କ ହାତରେ ଥିଲା, ଆପଣ କେବଳ ଧ୍ୟାନ ଦେଇନଥିଲେ। ତୃତୀୟ ଅଧ୍ୟାୟ, ଉଦ୍ଦେଶ୍ୟ ଆପଣଙ୍କୁ ବଞ୍ଚାଇ ରଖେ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କିଛି ଲୋକ କଷ୍ଟରେ ଥାଇ ମଧ୍ୟ ହସୁଥାନ୍ତି? ସେମାନେ ପଡ଼ିଯାଆନ୍ତି, କିନ୍ତୁ ଭାଙ୍ଗି ପଡ଼ନ୍ତି ନାହିଁ ଏବଂ ପ୍ରତିଦିନ ସକାଳେ ନୂତନ ଆଶା ସହିତ ଉଠିଥାନ୍ତି। ସେମାନଙ୍କର କିଛି ଯାଦୁ ଅଛି କି? ନା, ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଅଛି, ଗୋଟିଏ କାରଣ ଅଛି, ଯାହା ସେମାନଙ୍କୁ ପ୍ରତିଦିନ ସକାଳେ ଉଠିବାର କାରଣ ଦିଏ। ଏହି କାରଣ ଭିକ୍ଟର ଫ୍ରାଙ୍କଲକୁ ଜୀବିତ ରଖିଥିଲା। ଏପରି ସମୟରେ ଯେତେବେଳେ ତାଙ୍କ ଚାରିପାଖରେ କେବଳ ମୃତ୍ୟୁର ନୀରବତା ଥିଲା, ଯେତେବେଳେ ଲୋକମାନେ ଜଣେ ପରେ ଜଣେ କ୍ଳାନ୍ତ, ଭଙ୍ଗା ଏବଂ ଖାଲି ପଡ଼ିଯାଉଥିଲେ, ଯେତେବେଳେ ଭିକ୍ଟର ଫ୍ରାଙ୍କଲ ନାଜି ଏକାଗ୍ରତା କ୍ୟାମ୍ପରେ ବଞ୍ଚିଥିଲେ, ତାଙ୍କଠାରୁ କେବଳ ତାଙ୍କର ସ୍ୱାଧୀନତା ଏବଂ ପରିବାର ନୁହେଁ, ବରଂ ତାଙ୍କର ସବୁଠାରୁ ପ୍ରିୟ ସ୍ୱପ୍ନ, ବର୍ଷ ବର୍ଷର କଠିନ ପରିଶ୍ରମରେ ସେ ଲେଖିଥିବା ପାଣ୍ଡୁଲିପି ମଧ୍ୟ ଛଡ଼ାଇ ନିଆଯାଇଥିଲା। ଗୋଟିଏ ପୁସ୍ତକ ଯେଉଁଥିରେ ତାଙ୍କ ଜୀବନର ଅଧ୍ୟୟନ ଏବଂ ଅଭିଜ୍ଞତା ଲୁଚି ରହିଥିଲା। ଧରା ପଡ଼ିବା ମାତ୍ରେ ସେହି ପାଣ୍ଡୁଲିପି ଜବତ କରାଯାଇଥିଲା ଏବଂ ସେ ଭାବିଥିଲେ ଯେ ଏବେ ହୁଏତ କେହି କେବେ ଜାଣିପାରିବେ ନାହିଁ ଯେ ଜଣେ ମଣିଷ ଭିତରେ କେତେ ଶକ୍ତି ଅଛି। ସେ ଗୋଟିଏ ଉଦ୍ଦେଶ୍ୟ ପାଇଁ ବଞ୍ଚିଥିଲେ। ସେହି ସମାନ ତୁଷାର ଆଚ୍ଛାଦିତ ଶିବିରରେ କାଗଜ ଏବଂ କଲମ ବିନା ସେ ପ୍ରତିଦିନ ନିଜ ମନରେ ସେହି ପୁସ୍ତକଟି ପୁନଃ ଲେଖିବା ଆରମ୍ଭ କରିଥିଲେ। ପ୍ରତିଦିନ ସକାଳେ ଯେତେବେଳେ ଅନ୍ୟ କଏଦୀମାନେ ହାର ମାନିବାକୁ ଲାଗିଲେ, ଫ୍ରାଙ୍କଲ ଆଖି ବନ୍ଦ କରି କଳ୍ପନା କରୁଥିଲେ ଯେ ଗୋଟିଏ ଦିନ ସେ ବିଶ୍ୱବିଦ୍ୟାଳୟର ମଞ୍ଚରେ ଠିଆ ହେବେ, ଛାତ୍ରମାନଙ୍କୁ ତାଙ୍କ କାହାଣୀ କହୁଥିବେ ଏବଂ ବୁଝାଉଥିବେ ଯେ ଜଣେ ମଣିଷ ନିଜକୁ ହରାଇ ନପାରି ସବୁଠାରୁ ଘୃଣ୍ୟ ପରିସ୍ଥିତିରେ ମଧ୍ୟ କିପରି ବଞ୍ଚିପାରିବ। ଏହି ସ୍ୱପ୍ନ, ଏହି ଉଦ୍ଦେଶ୍ୟ ତାଙ୍କର ଇନ୍ଧନ ହୋଇଗଲା। ସେହି ଗୋଟିଏ ଉଦ୍ଦେଶ୍ୟ ତାଙ୍କୁ ଭୋକ, ଥଣ୍ଡା, ଅପମାନ, କ୍ଳାନ୍ତିକୁ ସହ୍ୟ କରିବାର ଶକ୍ତି ଦେଉଥିଲା। ସେ ଜାଣିଥିଲେ ଯେ ତାଙ୍କୁ ବଞ୍ଚିବାକୁ ପଡ଼ିବ, ଯାହାଦ୍ୱାରା ସେ ଏହି ଯନ୍ତ୍ରଣାକୁ ନଷ୍ଟ ହେବାକୁ ଦେବେ ନାହିଁ, ଯାହାଦ୍ୱାରା ଏହି ଦୁଃଖ ଅନ୍ୟ କାହା ପାଇଁ ଆଶା ହୋଇପାରିବ। ସେ କହୁଥିଲେ ଯେ ଯଦି ଜଣେ ବ୍ୟକ୍ତି ବଞ୍ଚିବାର କାରଣ ପାଏ, ତେବେ ସେ ଯେକୌଣସି ଯନ୍ତ୍ରଣା ସହ୍ୟ କରିପାରିବ। ଏହା କେବଳ ତାଙ୍କ ପାଇଁ ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ ସତ୍ୟ। ଆମେ ସମସ୍ତେ ଜୀବନରେ କଷ୍ଟ ଦେଇ ଗତି କରୁ। କାହାର ସମ୍ପର୍କ ଭାଙ୍ଗି ଯାଉଛି, କାହାର ଚାକିରି ଚାଲିଯାଉଛି, କେହି ଆତ୍ମବିଶ୍ୱାସ ହରାଉଛି, ଆଉ କେହି ଆନ୍ତରିକ ଶାନ୍ତି ହରାଉଛନ୍ତି।
କିନ୍ତୁ ପାର୍ଥକ୍ୟ ହେଉଛି, ଆପଣଙ୍କର ଗୋଟିଏ ଉଦ୍ଦେଶ୍ୟ ଅଛି କି ନା କୌଣସି ଉଦ୍ଦେଶ୍ୟ ନାହିଁ? ଆପଣ କ'ଣ ଏପରି ଗୋଟିଏ ଉଦ୍ଦେଶ୍ୟ ପାଇଁ ବଞ୍ଚୁଛନ୍ତି ଯାହା ଆପଣଙ୍କ ସୀମାଠାରୁ ମଧ୍ୟ ବଡ଼, ଯାହା ଆପଣଙ୍କ ଆଜିକୁ କାଲି ସହିତ ସଂଯୋଗ କରେ? ଭିକ୍ଟର ଶିବିରରେ ଏହା ନିକଟରୁ ଦେଖିଥିଲେ। ଜଣେ କଏଦୀ ଯଦି ତାଙ୍କର ଉଦ୍ଦେଶ୍ୟ ହରାଇଲେ, ସେହି ବ୍ୟକ୍ତି କିଛି ଦିନ ମଧ୍ୟରେ ଭାଙ୍ଗି ପଡ଼ିଯିବେ। ଗତକାଲି ଶକ୍ତିଶାଳୀ ମନେ ହେଉଥିବା ଲୋକମାନେ ହଠାତ୍ ଖାଲି ପଡ଼ିଯିବେ, ନୀରବ ହୋଇଯିବେ ଏବଂ ଗୋଟିଏ ଦିନ ସେମାନେ ନୀରବରେ ମରିଯିବେ, ଯେପରି ସେମାନଙ୍କର ଆତ୍ମା ପୂର୍ବରୁ ହାର ମାନି ସାରିଛି। ଫ୍ରାଙ୍କଲ ଅନୁଭବ କଲେ ଯେ ମଣିଷ କେବଳ ଗୋଟିଏ ଶରୀର ନୁହେଁ, ସେ ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଆଶା। ଯେତେବେଳେ ସେହି ଆଶା ନିବାରଣ ହୁଏ, ସେତେବେଳେ ଶରୀର ମଧ୍ୟ ଛାଡ଼ିଯାଏ। ଉଦ୍ଦେଶ୍ୟ ଗୋଟିଏ ବଡ଼ ସ୍ଲୋଗାନ ନୁହେଁ, ଏହା ଗୋଟିଏ ସରଳ କଥା ହୋଇପାରେ। ଆପଣଙ୍କ ପିଲାଙ୍କୁ ବଡ଼ ହେଉଥିବା ଦେଖିବା, ଗୋଟିଏ ଅପୂର୍ଣ୍ଣ ସ୍ୱପ୍ନ ପୂରଣ କରିବା, କାହାକୁ ସାହାଯ୍ୟ କରିବା କିମ୍ବା କେବଳ ନିଜକୁ ପ୍ରମାଣିତ କରିବା। କିନ୍ତୁ ଯେତେବେଳେ ସେହି ଉଦ୍ଦେଶ୍ୟ ଆପଣଙ୍କ ହୃଦୟ ସହିତ ସଂଯୋଗ ହୁଏ, ଏହା ପ୍ରତ୍ୟେକ ଯନ୍ତ୍ରଣାକୁ ସହ୍ୟ କରିବାର ଶକ୍ତି ହୋଇଯାଏ। ଫ୍ରାଙ୍କଲଙ୍କ ପାଇଁ ଏହା ଗୋଟିଏ ପୁସ୍ତକ ଥିଲା, ଯାହା ବିଶ୍ୱକୁ ଶିଖାଇବ ଯେ ଦୁଃଖ ମଧ୍ୟ ଗୋଟିଏ ଶିକ୍ଷକ ହୋଇପାରେ। ଅନ୍ୟ କାହା ପାଇଁ ଏହା ହୁଏତ ଗୋଟିଏ ଚିଠି ଥିଲା, ଯାହାକୁ କାହାକୁ ଦେବାକୁ ପଡ଼ିଥିଲା। କାହା ପାଇଁ ଏହା ଗୋଟିଏ ଗୀତ ଥିଲା, ଯାହାକୁ ସେ ଏ ପର୍ଯ୍ୟନ୍ତ ଗାଇନଥିଲେ। ହୁଏତ ଆଜି ଆପଣ ମଧ୍ୟ ସମାନ ମୋଡ଼ରେ ଠିଆ ହୋଇଛନ୍ତି, ଯେଉଁଠାରେ ସବୁକିଛି ବିକ୍ଷିପ୍ତ ମନେ ହୁଏ। ଯଦି ହଁ, ତେବେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୁଁ କେବଳ ବଞ୍ଚିଛି ନା ମୁଁ ଗୋଟିଏ ଉଦ୍ଦେଶ୍ୟ ପାଇଁ ବଞ୍ଚୁଛି? ଯଦି ଉତ୍ତର ନା ହୁଏ, ତେବେ ଭୟ କରନ୍ତୁ ନାହିଁ, କାରଣ ଉଦ୍ଦେଶ୍ୟ ଏ ପର୍ଯ୍ୟନ୍ତ ମିଳିନାହିଁ, ଏହା ବାଛି ନିଆଯାଇଛି। ଆପଣ ଏବେ ଗୋଟିଏ ନିଷ୍ପତ୍ତି ନେଇପାରିବେ। ଏହା ଏପରି କିଛି ହୋଇପାରେ ଯାହା ଆପଣଙ୍କୁ ସକାଳେ ଉଠିବାର କାରଣ ଦେଇଥାଏ, ଯାହା ଆପଣଙ୍କ ଆଖିରେ ଚମକ ଆଣିଥାଏ, ଯାହା ଆପଣଙ୍କ ଦୁଃଖକୁ ଅର୍ଥ ଦେଇଥାଏ। ଚତୁର୍ଥ ଅଧ୍ୟାୟ, ଆପଣ ତାହା ନୁହନ୍ତି ଯାହା ଆପଣଙ୍କ ସହିତ ଘଟିଛି। ଆମ ମଧ୍ୟରୁ ଅଧିକାଂଶ ଆମର ଅତୀତକୁ ସଂଯୋଗ କରି ଆମର ପରିଚୟ ଦେଇଥାଉ। ଆମେ ଆମ ସହିତ ଘଟିଥିବା ସମାନ ଘଟଣା, ଆଘାତ ଏବଂ ବିଫଳତାର ଦର୍ପଣରେ ନିଜକୁ ଦେଖୁ। କେତେକ କୁହନ୍ତି ଯେ ମୋର ପିଲାଦିନ ଏହିପରି ଥିଲା, ମୁଁ କ'ଣ କରିପାରିଥାନ୍ତି ଯେ? କେତେକ କୁହନ୍ତି ଯେ ମୁଁ ଠକାମିରେ ପଡ଼ିଛି, ଏବେ ମୁଁ କାହାକୁ ବିଶ୍ୱାସ କରିପାରୁନାହିଁ। କେତେକ ନିଜର ବାରମ୍ବାର ବିଫଳତା ଦ୍ୱାରା ନିଜକୁ ମାପ କରନ୍ତି, ଯେପରିକି ପରୀକ୍ଷାରେ ବିଫଳ ହେବା, ସମ୍ପର୍କ ଭାଙ୍ଗିଯିବା କିମ୍ବା ଜୀବନରେ କିଛି ଭୁଲ ନିଷ୍ପତ୍ତି ନେବା। ସେମାନଙ୍କର ସମ୍ପୂର୍ଣ୍ଣ ପରିଚୟ ହୋଇଗଲାଣି। କିନ୍ତୁ ଭିକ୍ଟର ଫ୍ରାଙ୍କଲ ଆମକୁ ଅନ୍ୟ ଗୋଟିଏ ଦୃଷ୍ଟିକୋଣ ଦିଅନ୍ତି, ଗୋଟିଏ ଚିନ୍ତାଧାରା ଯାହା ଆମକୁ ଭିତରରୁ ଦୋହଲାଇ ଦିଏ। ସେ କହିଥିଲେ ଯେ ଆପଣ ଏକା ନୁହନ୍ତି ଯାହା ଆପଣଙ୍କ ସହିତ ଘଟିଛି, ବରଂ ଆପଣ ସିଏ ଯିଏ ସେହି ଯନ୍ତ୍ରଣା ସହିତ ଯାହା କରିଛନ୍ତି। ଯେତେବେଳେ ଫ୍ରାଙ୍କଲ ନାଜି ଶିବିରରେ ସବୁ କିଛି ହରାଇଲେ, ତାଙ୍କ ବାପା ମା, ତାଙ୍କ ସ୍ତ୍ରୀ, ତାଙ୍କ କ୍ୟାରିୟର ଆରମ୍ଭ, ତାଙ୍କ ପୁସ୍ତକର ପାଣ୍ଡୁଲିପି, ସେତେବେଳେ ତାଙ୍କ ପାଖରେ କେବଳ ଦୁଇଟି ବିକଳ୍ପ ଥିଲା। ହୁଏତ ସେ ନିଜକୁ ପୀଡ଼ିତ ଭାବି ଭାଙ୍ଗି ପଡ଼ିବା ଉଚିତ କିମ୍ବା ସେ ସେହି ଯନ୍ତ୍ରଣାକୁ ଗୋଟିଏ ଉଦ୍ଦେଶ୍ୟରେ ପରିଣତ କରିବା ଉଚିତ। ସେ ଦ୍ୱିତୀୟ ପଥ ବାଛିଥିଲେ। ଏହିଠାରୁ ଲୋଗୋଥେରାପିର ଧାରଣା ଆରମ୍ଭ ହୁଏ, ଗୋଟିଏ ଚିକିତ୍ସା ଯେଉଁଥିରେ ଜଣେ ବ୍ୟକ୍ତି ନିଜ ଭିତରେ ଲୁଚି ରହିଥିବା ଅର୍ଥ ଖୋଜିବା ପାଇଁ ପ୍ରସ୍ତୁତ ହୁଏ। ଫ୍ରାଙ୍କଲ ବିଶ୍ୱାସ କରୁଥିଲେ ଯେ ଜଣେ ବ୍ୟକ୍ତି ସୁଖ କିମ୍ବା ଶକ୍ତି ଚାହେଁ ନାହିଁ, ସେ ଅର୍ଥ ଚାହେଁ। ଯେତେବେଳେ ସେ ତାଙ୍କ ଜୀବନର ଅର୍ଥ ପାଏ, ସେ ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ସଂଘର୍ଷ, ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଗୋଟିଏ ନୂତନ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରେ। ଲୋଗୋଥେରାପି ଶିକ୍ଷା ଦିଏ ଯେ ଆମେ ଆମର ପରିସ୍ଥିତିର ଶିକାର ନୁହେଁ, ବରଂ ଆମେ ଏପରି ମଣିଷ ଯେଉଁମାନେ ସେମାନଙ୍କ ପ୍ରତି ପ୍ରତିକ୍ରିୟା କରନ୍ତି ଏବଂ ସେମାନଙ୍କ ଠାରୁ ଉପରକୁ ଉଠିବାର କ୍ଷମତା ରଖନ୍ତି। ଆମେ ଗୋଟିଏ ଭଙ୍ଗା ବସ୍ତୁ ନୁହେଁ, ଆମେ ସେହି ଶକ୍ତି ଯାହା ଭାଙ୍ଗି ପଡ଼ିବା ପରେ ମଧ୍ୟ ନିଜକୁ କିପରି ଯୋଡ଼ିବାକୁ ହୁଏ ତାହା ଜାଣେ। ଫ୍ରାଙ୍କଲ କହିଥିଲେ ଯେ ଯନ୍ତ୍ରଣାରୁ ଦୂରେଇ ଯାଆନ୍ତୁ ନାହିଁ, ବରଂ ସେଥିରୁ କିଛି ନୂଆ ତିଆରି କରନ୍ତୁ। ଯେତେବେଳେ ଆମେ ନିଜକୁ କେବଳ ଗୋଟିଏ ପୀଡ଼ିତା ଭାବରେ ଦେଖୁ, ଆମେ ଆମର ନିଜ ଚେତନାର କାରାଗାରରେ ରହିବା ଆରମ୍ଭ କରୁ। କିନ୍ତୁ ଯେତେବେଳେ ଆମେ ସ୍ୱୀକାର କରୁ ଯେ ମୁଁ ଭାଙ୍ଗି ପଡ଼ିଛି, ତଥାପି ମୁଁ କିଏ ହେବି ତାହା ବାଛିପାରିବି, ସେତେବେଳେ ଆମେ ପ୍ରକୃତରେ ମୁକ୍ତ ହୋଇଯାଉ। ଏହି ଚିନ୍ତାଧାରା ଆଜି ସମାନ ଗୁରୁତ୍ୱପୂର୍ଣ୍ଣ, କେବଳ ଶିବିରର ଦ୍ୱାର ଭିତରେ ନୁହେଁ, ଆଜିର ସମୟରେ ମଧ୍ୟ ଏହା ସେତିକି ଗୁରୁତ୍ୱପୂର୍ଣ୍ଣ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କ ଅତୀତର ବୋଝରେ ଭାରାକ୍ରାନ୍ତ। କେତେକ ପିଲାବେଳେ ମାନସିକ କିମ୍ବା ଶାରୀରିକ ନିର୍ଯାତନାର ଶିକାର ହୋଇଛନ୍ତି। କେତେକ ନିଜ ପିତାମାତାଙ୍କ ଭଙ୍ଗା ସମ୍ପର୍କର ଛାଇରେ ବଢ଼ିଛନ୍ତି। ଦାରିଦ୍ର୍ୟ ସହିତ ଲଢ଼ିବା ସମୟରେ କେତେକ ନିଜକୁ ବିଫଳ ବୋଲି ଭାବିବା ଆରମ୍ଭ କରିଛନ୍ତି।
କିନ୍ତୁ ଫ୍ରାଙ୍କଲ କହିଛନ୍ତି ଯେ ଆପଣଙ୍କ ଅତୀତ ଆପଣଙ୍କର ସତ୍ୟ ହୋଇପାରେ, କିନ୍ତୁ ଆପଣଙ୍କର ପରିଚୟ ନୁହେଁ। ସେଇ ସତ୍ୟ ପରେ ଆପଣ କ'ଣ କଲେ, ସେଥିରେ ଆପଣଙ୍କର ପରିଚୟ ନିହିତ ଅଛି। ଆପଣ କେଉଁ ଦିଗରେ ଆଗକୁ ବଢ଼ିଲେ, ଆପଣ ଆପଣଙ୍କର ଯନ୍ତ୍ରଣାକୁ କିପରି ବୁଝିଲେ ଏବଂ ଏହାକୁ କିପରି ଅର୍ଥପୂର୍ଣ୍ଣ କଲେ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ କହିଥିଲେ ଯେ ଯେତେବେଳେ ଆମେ ଗୋଟିଏ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା ନାହିଁ, ତେବେ ଆମକୁ ନିଜକୁ ପରିବର୍ତ୍ତନ କରିବାର ଚ୍ୟାଲେଞ୍ଜକୁ ଗ୍ରହଣ କରିବା ଉଚିତ ଏବଂ ଏହା ହେଉଛି ପ୍ରକୃତ ଶକ୍ତି। ସେ କହିଥିଲେ ଯେ ଯେତେବେଳେ ଆମେ ଗୋଟିଏ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା ନାହିଁ, ତେବେ ଆମକୁ ନିଜକୁ ପରିବର୍ତ୍ତନ କରିବାର ଚ୍ୟାଲେଞ୍ଜକୁ ଗ୍ରହଣ କରିବା ଉଚିତ ଏବଂ ଏହା ହେଉଛି ପ୍ରକୃତ ଶକ୍ତି। ଆମେ ପରିସ୍ଥିତିର ଦାସ ନୁହେଁ, ଆମେ ହେଉଛୁ ଜଣେ ମଣିଷ, ଯେଉଁମାନେ ଚିନ୍ତା କରନ୍ତି, ବୁଝନ୍ତି ଏବଂ ସେମାନଙ୍କ ମଧ୍ୟରୁ ଭିନ୍ନ ହେବାକୁ ବାଛିଥାନ୍ତି। ସେମାନେ ହିଁ ଇତିହାସ ସୃଷ୍ଟି କରନ୍ତି। ଏହା ହେଉଛି ଜଣେ ପୀଡ଼ିତା ଏବଂ ଜଣେ ଯୋଦ୍ଧାଙ୍କ ମଧ୍ୟରେ ପାର୍ଥକ୍ୟ। ପୀଡ଼ିତ କୁହନ୍ତି ଯେ ମୋ ସହିତ କିଛି ଖରାପ ଘଟିଛି, ତେଣୁ ମୁଁ ଖରାପ ହେଲି। କିନ୍ତୁ ଯୋଦ୍ଧା କୁହନ୍ତି ଯେ ମୋ ସହିତ ଯାହା ଘଟିଛି ତାହା ମୋର ନିୟନ୍ତ୍ରଣରେ ନଥିଲା, କିନ୍ତୁ ମୁଁ ଏବେ କ'ଣ କରିବି ତାହା ମୋର ନିୟନ୍ତ୍ରଣରେ ଅଛି। ଏହା ହେଉଛି ମୋର ଦାୟିତ୍ୱ। ଫ୍ରାଙ୍କଲ କେବଳ ଏହି ଚିନ୍ତାଧାରାରେ ବଞ୍ଚି ନଥିଲେ, ବରଂ ଲକ୍ଷ ଲକ୍ଷ ଲୋକଙ୍କୁ ଏହାକୁ ବଞ୍ଚିବା ଶିଖାଇଥିଲେ। ସେ କହିଥିଲେ ଯେ ସବୁଠାରୁ ବଡ଼ ସ୍ୱାଧୀନତା ତାହା ନୁହେଁ ଯାହା ବାହାରେ ମିଳିବ, ବରଂ ସବୁଠାରୁ ବଡ଼ ସ୍ୱାଧୀନତା ହେଉଛି ତାହା ଯାହା ଭିତରେ ଜନ୍ମ ହୁଏ। ଏହା ଗୋଟିଏ ଜେଲ୍ କୋଠରୀ, ଗୋଟିଏ ହସ୍ପିଟାଲ ବେଡ୍ କିମ୍ବା କିଛି ମାନସିକ ଦୁଃଖର ବୋଝ ହୋଇପାରେ। ଯଦି ଆମେ ଚାହିଁବା, ଆମେ ସେଠାରେ ମଧ୍ୟ ଆମ ଭିତରେ ଥିବା ସ୍ୱାଧୀନତାକୁ ଜାଗ୍ରତ କରିପାରିବା ଏବଂ ସେହି ସ୍ୱାଧୀନତା ଆମକୁ ଆମର କ୍ଷତକୁ ଗର୍ବରେ ପରିଣତ କରିବାର ଶକ୍ତି ଦିଏ। ଆମମାନଙ୍କ ମଧ୍ୟରୁ ଅନେକ କୌଣସି ଦୁର୍ଘଟଣା କିମ୍ବା ଖରାପ ଅଭିଜ୍ଞତାରେ ଆମର ଜୀବନ ବନ୍ଦ କରିଦେଉ, ଯେପରି ଏହା ବ୍ୟତୀତ ଆଉ କିଛି ନାହିଁ। କିନ୍ତୁ ଫ୍ରାଙ୍କଲ ଆମକୁ ମନେ ପକାଇ ଦିଅନ୍ତି ଯେ ଆଘାତ ଆପଣଙ୍କର କାହାଣୀର ଗୋଟିଏ ଅଂଶ ହୋଇପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କର ସମ୍ପୂର୍ଣ୍ଣ କାହାଣୀ ନୁହେଁ। ଯଦି କେହି ଶିବିରରେ ପ୍ରିୟଜନଙ୍କୁ ହରାଇ ନିଜ ବିରୁଦ୍ଧରେ ପ୍ରତ୍ୟେକ ଅତ୍ୟାଚାର ସହ୍ୟ କରିପାରେ ଏବଂ ମାନବତାରେ ବିଶ୍ୱାସ କରେ, ତେବେ ଆମେ ମଧ୍ୟ ଆମର ଅତୀତର ପାଉଁଶରୁ କିଛି ନୂଆ ସୃଷ୍ଟି କରିପାରିବା। ଏବେ ପ୍ରଶ୍ନ ହେଉଛି, ଆପଣ ଆପଣଙ୍କର ଜୀବନକୁ କ'ଣ ଅର୍ଥ ଦେବେ? ଏ ପର୍ଯ୍ୟନ୍ତ ଆପଣ ଭିକ୍ଟର ଫ୍ରାଙ୍କଲଙ୍କ କାହାଣୀ ଶୁଣିଲେ, ତାଙ୍କର ସଂଘର୍ଷ ଦେଖିଲେ ଏବଂ ତାଙ୍କ ଚିନ୍ତାଧାରାକୁ ବୁଝିପାରିଲେ। ଆପଣ ଜାଣିଲେ ଯେ ଜଣେ ବ୍ୟକ୍ତି କିପରି ସବୁଠାରୁ ଭୟଙ୍କର ଅନ୍ଧାରରେ ମଧ୍ୟ ଆଶାର ଜ୍ୱାଳକୁ ଜଳାଇ ରଖିପାରେ। ଆପଣ ଦେଖିଲେ ଯେ ସବୁକିଛି ଛଡ଼ାଇ ନିଆଗଲେ ମଧ୍ୟ ଜଣେ ବ୍ୟକ୍ତି ତାଙ୍କର ଚିନ୍ତାଧାରା କିପରି ବାଛିପାରେ। ଆପଣ ଅନୁଭବ କଲେ ଯେ ଯନ୍ତ୍ରଣା କେବଳ ଗୋଟିଏ ବୋଝ ନୁହେଁ, ବରଂ ଏହା ଗୋଟିଏ ପଥ ମଧ୍ୟ ହୋଇପାରେ, ଯଦି ଏଥିରେ ଅର୍ଥ ଅଛି, ଯଦି ଏଥିରେ ଉଦ୍ଦେଶ୍ୟ ଅଛି। ଏବେ ହେଉଛି ଆପଣଙ୍କର ପାଳି। ବର୍ତ୍ତମାନ ସେହି ମୁହୂର୍ତ୍ତ ଯେତେବେଳେ ପ୍ରଶ୍ନ ଆପଣଙ୍କୁ ପଚରାଯାଉଛି, ଫ୍ରାଙ୍କଲକୁ ନୁହେଁ। ଆପଣ କେବଳ ଆପଣଙ୍କର ଜୀବନକୁ କଷ୍ଟ ଦେବେ ନା ଆପଣ ଏହାକୁ ଗୋଟିଏ ଉଦ୍ଦେଶ୍ୟ ଦେବେ? ଭିକ୍ଟର ଫ୍ରାଙ୍କଲ କହିଥିଲେ ଯେ ଯେପରି ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚନ୍ତି, ସେହିପରି ବିଚାର କରନ୍ତି ଯେ ଆପଣ ଏଥିରେ ପୁଣି ଥରେ ବଞ୍ଚୁଛନ୍ତି ଏବଂ ଆପଣ ପ୍ରଥମ ଥର ଭୁଲ କରିଥିଲେ, ଏବେ ଏହାକୁ ସଂଶୋଧନ କରିବାର ସୁଯୋଗ ଆସିଛି। ଏହି ଚିନ୍ତାଧାରା ଆପଣଙ୍କୁ ଗଭୀର ଭାବରେ ଥରାଇ ଦିଏ। କଳ୍ପନା କରନ୍ତୁ, ଯଦି ଆପଣଙ୍କୁ ଆଜିର ପ୍ରତ୍ୟେକ ନିଷ୍ପତ୍ତିକୁ ପୁନର୍ଜୀବିତ କରିବାର ସୁଯୋଗ ମିଳେ, ତେବେ ଆପଣ କ'ଣ ସେହି କାମ କରିବେ ଯାହା ଆପଣ କରୁଛନ୍ତି? ଆପଣ କ'ଣ ସମାନ ଭାବିବେ? ଆପଣ କ'ଣ ସମାନ କଥା କହିବେ? ଆପଣ କ'ଣ ସମାନ ଅନୁଭବ କରିବେ? ଯଦି ନୁହେଁ, ତେବେ ଏହା ହେଉଛି ଫ୍ରାଙ୍କଲ ଦେଇଥିବା ଚେତାବନୀ। ତାହା ସେହି ଚେତାବନୀ ଯେ ଆମ ପାଖରେ ନିଜକୁ ପୁନଃ ପରିଭାଷିତ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଦ୍ୱିତୀୟ ସୁଯୋଗ ଅଛି ଏବଂ ସେହି ସୁଯୋଗ ବର୍ତ୍ତମାନରେ ଅଛି। ଏହା ନିଶ୍ଚିତ ଯେ ଜୀବନରେ ଯନ୍ତ୍ରଣା ନିଶ୍ଚୟ ରହିବ, ଏକାକିତା ମଧ୍ୟ ଆସିବ, ଭୁଲ ମଧ୍ୟ ହେବ, ବିଫଳତା ମଧ୍ୟ ଆସିବ। ଆମେ ସମସ୍ତେ ଭାଙ୍ଗି ପଡ଼ିବା ଏବଂ ଅନେକ ଥର ନିଜକୁ ବିଶ୍ୱାସ କରିପାରିବା ନାହିଁ। କିନ୍ତୁ କେବଳ ପାର୍ଥକ୍ୟ ହେବ ଯେ ଆମେ ଏସବୁକୁ କିପରି ଦେଖୁ। ହୁଏତ ଆମେ ଏହାକୁ ଗୋଟିଏ ବୋଝ ବୋଲି ଭାବି ନିଜ ଭିତରେ ଦମନ କରିବା କିମ୍ବା ଆମେ ଏହାକୁ ଗୋଟିଏ ମିଶନ କରିବା, ଯାହା ମାଧ୍ୟମରେ ଆମେ କେବଳ ନିଜକୁ ପରିବର୍ତ୍ତନ କରିବା ନାହିଁ, ବରଂ ଅନ୍ୟକୁ ଆଲୋକ ଦେବା। ଏହା ହେଉଛି ପ୍ରକୃତ ମାନବିକତା, ଆପଣଙ୍କ ଯନ୍ତ୍ରଣାକୁ ଶକ୍ତିରେ ପରିଣତ କରିବା ଏବଂ ଆପଣଙ୍କ ଅଭିଜ୍ଞତା ସହିତ ଅନ୍ୟ କାହାର ହାତ ଧରିବା। ଫ୍ରାଙ୍କଲ ପାଇଁ ଏହା ସବୁ ଗୋଟିଏ ତତ୍ତ୍ୱ ନଥିଲା, ବରଂ ଏହା ତାଙ୍କର ପ୍ରତ୍ୟେକ ଦିନର ବାସ୍ତବତା ଥିଲା। ପ୍ରତିଦିନ ସକାଳେ ଶିବିରରେ ଉଠିବା ପରେ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିଲା, ମୁଁ ଆଜି ହାର ମାନିବି ନା ଅନ୍ୟ ଗୋଟିଏ ଦିନ ବଞ୍ଚିବି, ନା ମୋ ଅଭିଜ୍ଞତା ଅନ୍ୟ କାହାକୁ ସାହାଯ୍ୟ କରିବ? ସେ ଅନ୍ୟ ପଥ ବାଛିଥିଲେ ଏବଂ ସେଥିପାଇଁ ଆମେ ଆଜି ଏସବୁ ଶୁଣିବାକୁ ସୁଯୋଗ ପାଉଛୁ। ସେଥିପାଇଁ ତାଙ୍କ କାହାଣୀ ଆମ ପାଖରେ ପହଞ୍ଚିଛି, କାରଣ ସେ ତାଙ୍କ ଜୀବନକୁ ଅର୍ଥ ଦେବାର ଦାୟିତ୍ୱ ନେଇଥିଲେ। ସେ ପରିସ୍ଥିତିକୁ ଦୋଷ ଦେଇନଥିଲେ, ବରଂ ତାଙ୍କ ଚିନ୍ତାଧାରା, ତାଙ୍କ ନିଷ୍ପତ୍ତି, ତାଙ୍କର ବଞ୍ଚିବାର ଇଚ୍ଛା ସହିତ ପ୍ରତିକ୍ରିୟା କରିଥିଲେ। ଏବେ ଚିନ୍ତା କରନ୍ତୁ, ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ଆପଣ ମଧ୍ୟ ଆପଣଙ୍କର ଅତୀତର କମ୍ବଳ ତଳେ ରହିବେ ନା ଆପଣ ସେହି କମ୍ବଳକୁ ଚିରି ସେଥିରୁ ଗୋଟିଏ ନୂତନ କାହାଣୀ ଲେଖିବେ? ଆପଣ ମଧ୍ୟ ଆପଣଙ୍କର ଦୁଃଖକୁ ଗୋଟିଏ କାନ୍ଥ କରିବେ ନା ଆପଣ ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ ଏହାକୁ ଗୋଟିଏ ସେତୁ କରିବେ? ଆପଣ କ'ଣ ନିଜକୁ କେବଳ ଜଣେ ପୀଡ଼ିତ ବୋଲି ଭାବିବେ ନା ଜଣେ ସ୍ରଷ୍ଟା ହେବେ, ଯିଏ ନିଜ ଜୀବନକୁ ଆକାର ଦିଅନ୍ତି? କୌଣସି ନା କୌଣସି ସମୟରେ ଆମେ ସମସ୍ତେ ଅନୁଭବ କରିବା ଆରମ୍ଭ କରୁ ଯେ ଆମର ଜୀବନର କୌଣସି ବିଶେଷ ଅର୍ଥ ନାହିଁ। ଆମକୁ ପ୍ରତିଦିନ ଉଠିବା, କାମ କରିବା, ଖାଇବା, ଶୋଇବା, ସବୁକିଛି ଗୋଟିଏ ଲୁପ୍ ପରି ମନେ ହୁଏ। କିନ୍ତୁ ଏହା ହେଉଛି ସେହି ମୋଡ଼ ଯେଉଁଠାରେ ଆମେ ଅଟକି ନିଜକୁ ପଚାରିବା ଉଚିତ, ଏହା କ'ଣ ମୋର ଜୀବନ ନା ମୁଁ ଏଥିରୁ ଅନ୍ୟ କିଛି ତିଆରି କରିପାରିବି? ଉତ୍ତର ସହଜ ନୁହେଁ, କିନ୍ତୁ ଯଦି ହୃଦୟରୁ ପଚରାଯାଏ, ଉତ୍ତର ନିଶ୍ଚୟ ଆସିବ। ହଁ, ଆପଣ ଆପଣଙ୍କର କାହାଣୀକୁ ପୁନଃ ଲେଖିପାରିବେ। ଆପଣ ହୁଏତ ଏପରି ଗୋଟିଏ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି ଯେଉଁଠାରେ ସବୁକିଛି ଅସ୍ପଷ୍ଟ ମନେ ହୁଏ। ସମ୍ପର୍କ ଭାଙ୍ଗି ଯାଇପାରେ, କ୍ୟାରିୟର ଅଟକି ଯାଇପାରେ କିମ୍ବା ଆପଣଙ୍କ ଭିତରେ କିଛି ଭାଙ୍ଗି ଯାଇପାରେ। କିନ୍ତୁ ଏଠାରେ ଏହି ସ୍ଥିରତାରେ ଗୋଟିଏ ନୂତନ ପଥ ସୃଷ୍ଟି କରାଯାଇପାରିବ, ଯଦି ଆପଣ ନିଷ୍ପତ୍ତି ନିଅନ୍ତି ଯେ ଆପଣ ଏହି ଯନ୍ତ୍ରଣାକୁ ସେହିପରି ଛାଡ଼ିବେ ନାହିଁ। ଆପଣ ଏହାକୁ ଗୋଟିଏ ଉଦ୍ଦେଶ୍ୟ ଦେବେ। ଆପଣ ଏଥିରୁ କିଛି ତିଆରି କରିବେ। ହୁଏତ ଏହା ଗୋଟିଏ ପୁସ୍ତକ ହୋଇପାରେ, ଗୋଟିଏ କବିତା ହୋଇପାରେ, ଗୋଟିଏ ସେବା ହୋଇପାରେ କିମ୍ବା କେବଳ ଗୋଟିଏ ନୂତନ ଚିନ୍ତାଧାରା ହୋଇପାରେ। କିନ୍ତୁ ଏହା ଆପଣଙ୍କର ହେବ ଏବଂ ଏହା ଆପଣଙ୍କର ଜୀବିତ ଥିବାର ପ୍ରମାଣ ହେବ। ଏହା ସତ୍ୟ ଯେ ଦୁନିଆ ଆପଣଙ୍କୁ ଭାଙ୍ଗିପାରେ, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଦୁନିଆ ଆପଣଙ୍କୁ ନିଜକୁ ପୁନର୍ନିର୍ମାଣ କରିବାରୁ ରୋକିପାରିବ ନାହିଁ। କେବଳ ସେହି ବ୍ୟକ୍ତି ପ୍ରକୃତ ଅର୍ଥ ପାଏ, ଯିଏ ଭାଙ୍ଗି ପଡ଼ିବା ପରେ ମଧ୍ୟ ପୁଣି ଠିଆ ହୋଇ କୁହେ ଯେ ମୁଁ କେବଳ ବଞ୍ଚି ନାହିଁ, ମୁଁ ମୋ ଜୀବନକୁ ଅର୍ଥ ଦେଇଛି। ତେଣୁ ବନ୍ଧୁଗଣ, ଆପଣ ଏ ପର୍ଯ୍ୟନ୍ତ ଯାହା ଶୁଣିଲେ ତାହା କେବଳ ଗୋଟିଏ ପୁସ୍ତକର କାହାଣୀ ନଥିଲା। ଏହା ଗୋଟିଏ ମାନବ ଆତ୍ମାର ବିଜୟର ସାକ୍ଷ୍ୟ ଥିଲା। ଏହା ଗୋଟିଏ ବ୍ୟକ୍ତିର ସ୍ୱର ଥିଲା, ଯିଏ ସବୁକିଛି ହରାଇଥିଲେ, ତଥାପି ହାର ମାନି ନଥିଲେ। ଏହା ଗୋଟିଏ ଆଲୋକର ଉଦାହରଣ ଥିଲା, ଯାହା ଅନ୍ଧାର କୋଣରେ ମଧ୍ୟ ଲିଭି ନଥିଲା। ଏହା ଥିଲା ଅର୍ଥ ପାଇଁ ମଣିଷର ସନ୍ଧାନ। ଏହା ଗୋଟିଏ ସାଧାରଣ ପୁସ୍ତକ ନୁହେଁ। ଏହା ଗୋଟିଏ ଦର୍ପଣ, ଯେଉଁଥିରେ ଆମେ ସମସ୍ତେ ନିଜକୁ ଦେଖିପାରୁ, ଆମର ଭଙ୍ଗା ଛାଇ ଏବଂ ସେମାନଙ୍କ ପଛରେ ଲୁଚି ରହିଥିବା ଶକ୍ତି, ଯାହା ଆମକୁ ପୁଣି ଠିଆ କରାଇପାରେ। ଭିକ୍ଟର ଫ୍ରାଙ୍କଲ ଲେଖିଥିଲେ ଯେ ଯେତେବେଳେ ଆମେ ଗୋଟିଏ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା ନାହିଁ, ଆମକୁ ନିଜକୁ ପରିବର୍ତ୍ତନ କରିବାର ଆହ୍ୱାନକୁ ଗ୍ରହଣ କରିବାକୁ ପଡ଼ିବ। ସେ କେବଳ ଗୋଟିଏ ଦର୍ଶନ ଦେଉନଥିଲେ, ସେ ଆମକୁ ଆମ ନିଜ ଜୀବନର ଚାବି ଦେଉଥିଲେ। ଅନେକ ସମୟରେ ଆମେ ଆମର ଜୀବନକୁ ଅନ୍ୟ କାହା ଦ୍ୱାରା ଲିଖିତ କାହାଣୀରେ ପରିଣତ କରୁ। ପିତାମାତାଙ୍କ ଆଶା, ସମାଜର ନିୟମ, ସମ୍ପର୍କର ଆଶା କିମ୍ବା ଅତୀତର ଛାୟା। ଆମେ ଆମ ନିଜ ଜୀବନର ଦର୍ଶକ ହୋଇଯାଉ, ଯେପରି ଅନ୍ୟ କେହି ଏହାକୁ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ସତ୍ୟ ହେଉଛି ଯେ ଆପଣ କେବଳ ଜଣେ ପୀଡ଼ିତ ନୁହନ୍ତି, ଆପଣ ଆପଣଙ୍କର ଜୀବନର ଜଣେ ଲେଖକ ଏବଂ ଏହି ମୁହୂର୍ତ୍ତରେ ଆପଣଙ୍କୁ ନିଜେ ଆପଣଙ୍କର କଲମ ଉଠାଇବାକୁ ପଡ଼ିବ। ଭବିଷ୍ୟତରେ ସ୍କ୍ରିପ୍ଟ କିପରି ହେବ, ତାହା ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, ତାହା ପୁଣି ଆଜି। ଆପଣ କ'ଣ ସେଇ ପୁରୁଣା ଚରିତ୍ରରେ ଅଭିନୟ କରି ଚାଲିବେ, ଯିଏ ଭାଙ୍ଗି ପଡ଼ିଥିଲା, କ୍ଳାନ୍ତ ଥିଲା ଏବଂ କିଛି ବୁଝିପାରିଲା ନାହିଁ, ନା ଆପଣ ଏବେ ଗୋଟିଏ ନୂତନ ଚରିତ୍ର ସୃଷ୍ଟି କରିବେ, ଯିଏ ଜାଣେ ଯେ ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅର୍ଥହୀନ ନୁହେଁ? ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୋଟିଏ ମୋଡ଼ ଆସେ, ଯେଉଁଠାରେ ସେ ଦୁଇଟି ରାସ୍ତା ଦେଖେ। ପ୍ରଥମଟି ହେଉଛି ଯେଉଁଥିରେ ସେ ନିଜ ଜୀବନକୁ ନିଜର ଭାଗ୍ୟ ବୋଲି ମାନିଥାଏ ଏବଂ ସେଥିରେ ଫସି ରହିଥାଏ। ଆଉ ଦ୍ୱିତୀୟଟି ହେଉଛି ଯେଉଁଥିରେ ସେ ତାହାକୁ ନିଜର ଇନ୍ଧନରୁ ବାହାର କରି ଆଗକୁ ବଢ଼ିବାର ସାହସ ସଂଗ୍ରହ କରେ ଏବଂ ଗୋଟିଏ ନୂତନ ଦିଗର ନିଷ୍ପତ୍ତି ନିଏ। ଏହା ସେହି ସ୍ଥାନ ଯେଉଁଠାରେ ଜୀବନ ପ୍ରକୃତରେ ପରିବର୍ତ୍ତନ ହୁଏ। ଏହି ପରିବର୍ତ୍ତନ ବାହାରୁ ନୁହେଁ, ବରଂ ଭିତରୁ ଆରମ୍ଭ ହୁଏ। ଯେତେବେଳେ ଆପଣ ନିଜକୁ କୁହନ୍ତି ଯେ ଏବେ ଯଥେଷ୍ଟ ହୋଇଗଲା, ଏବେ ମୁଁ ମୋର ନିଜ କାହାଣୀ ଲେଖିବି। ଏହା ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କର ଜୀବନ ଏ ପର୍ଯ୍ୟନ୍ତ ଏପରି ଗୋଟିଏ ପୁସ୍ତକ, ଯାହାର ପ୍ରଥମ କିଛି ଅଧ୍ୟାୟ ହୁଏତ ଯନ୍ତ୍ରଣା, ବିଫଳତା କିମ୍ବା ଏକାକିତାରେ ପରିପୂର୍ଣ୍ଣ ଥିଲା।
କିନ୍ତୁ ଏହା କ'ଣ ପୁସ୍ତକର ଶେଷ ହେବା ଉଚିତ, ନା ସାହସର କାଳିରେ ଲିଖିତ ଏବଂ ସାହସିକତାର ଶବ୍ଦରେ ସଜ୍ଜିତ ହେବା ଉଚିତ? ଏବେ ଗୋଟିଏ ନୂତନ ଅଧ୍ୟାୟ ଯୋଡ଼ିବାର ସମୟ ଆସିଛି। ଆପଣଙ୍କୁ ମନେ ରଖିବାକୁ ହେବ ଯେ ପ୍ରତ୍ୟେକ ମହାନ କାହାଣୀର କିଛି କଳା ମୁହୂର୍ତ୍ତ ଥାଏ, କିନ୍ତୁ ସେହି ମୁହୂର୍ତ୍ତ ଗୁଡ଼ିକ ସେହି କାହାଣୀକୁ ଅର୍ଥ ମଧ୍ୟ ଦେଇଥାଏ। ଯନ୍ତ୍ରଣା, ସ୍ଥିରତା, ବିଫଳତା, ଏସବୁ କାହାଣୀର ଗୋଟିଏ ଗୋଟିଏ ଅଂଶ। କିନ୍ତୁ ଆପଣ କେବଳ ହିରୋ ହେବାକୁ ନିଷ୍ପତ୍ତି ନିଅନ୍ତୁ। ଭିକ୍ଟର ଫ୍ରାଙ୍କଲ ପ୍ରମାଣ କରିଥିଲେ ଯେ ମଣିଷ ପରିସ୍ଥିତିର ଦାସ ନୁହେଁ, ବରଂ ସେ ନିଜ ଉଦ୍ଦେଶ୍ୟର ସୃଷ୍ଟିକର୍ତ୍ତା। ସେ ତାଙ୍କର ସବୁଠାରୁ ଖରାପ ଅନୁଭୂତିକୁ ଗୋଟିଏ ଦର୍ଶନରେ ପରିଣତ କରିଥିଲେ ଏବଂ ଲକ୍ଷ ଲକ୍ଷ ଜୀବନକୁ ଆଲୋକ ଦେଇଥିଲେ। ଏବେ ହେଉଛି ଆପଣଙ୍କର ପାଳି। ଏହି କାହାଣୀ ଆପଣଙ୍କର ହୃଦୟକୁ ଛୁଇଁଛି, ଯଦି ଏହି ସ୍ୱର ଆପଣଙ୍କର ଚିନ୍ତାଧାରାକୁ ବଦଳାଇ ଦେଇଛି, ତେବେ ଏହାକୁ ଏଠାରେ ଛାଡ଼ି ଦିଅନ୍ତୁ ନାହିଁ। ଆମ ଓଡ଼ିଆ ଟେଡେକ୍ସ ଟକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ପୁସ୍ତକ ଆପଣଙ୍କର ଜୀବନକୁ ବଦଳାଇବାକୁ ଆସେ, ତାହା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ହଁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସେଇ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଯାହାକୁ ଏହି କାହାଣୀର ସବୁଠାରୁ ଅଧିକ ଆବଶ୍ୟକତା ଅଛି। ଶେଷରେ ଏତିକି କହିବି, ଆପଣଙ୍କ ସହଯୋଗ, ଆପଣଙ୍କ ଭଲ ପାଇବା, ଆପଣଙ୍କ ଉତ୍ସାହ ପାଇଁ କୃତଜ୍ଞତା ଜଣାଇବା ସହିତ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।